ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଅଧମ ପଦ୍ମନାଭ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ପ୍ରସିଦ୍ଧ ସିଂହଦ୍ୱାରକୁ ସ୍ୱାଗତ କରିବା ସହିତ ମହାପ୍ରଭୁଙ୍କର ପତିତ ପାବନଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ ମଧ୍ୟ କରୁଛନ୍ତି। ଆଜି ଏ ଦିବ୍ୟ ଅବସରରେ ସାନ୍ଧ୍ୟ ମୁହୂର୍ତ୍ତରେ ଭଗବାନଙ୍କର ପାବନ କ୍ଷେତ୍ରରୁ କାର୍ତ୍ତିକ ମାହାତ୍ମ୍ୟ ଆପଣମାନେ ଶ୍ରବଣ କରିବେ। ତେଣୁ ଆଜିର ପଞ୍ଚମ ଅଧ୍ୟାୟ ଆମେ ଆରମ୍ଭ କରିବା। ଆପଣମାନେ ଦୂର ଦୂରାନ୍ତରେ ଘରେ ରହି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏ ପବିତ୍ର କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା, ଇଏ ମଧ୍ୟ ନିଶ୍ଚିତ ଭାବରେ ଅହଭାଗ୍ୟର କଥା। ଯାଉ, ପଞ୍ଚମ ଅଧ୍ୟାୟ, ଶ୍ରୀ ଶୁକ ଉବାଚ। ଶୁକ ପଚାରୁଛନ୍ତି, କାରଣ ମୁନିମାନଙ୍କୁ ଯେତେବେଳେ ହେଉଛନ୍ତି, ଏକାଠି ହେଇଛନ୍ତି ସମସ୍ତ ମୁନିମାନେ, ଏ ଧର୍ମଶାସ୍ତ୍ରର କଥା ଯାହାକି ଶୁକ ପଚାରୁଛନ୍ତି ଆଜି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କର କଥୋପକଥନ ମଧ୍ୟରେ ଏ କଥାଟି ଆସିଛି। ତେଣୁ ନାରଦ ମହର୍ଷିଙ୍କୁ ଶୁକ ପଚାରୁଛନ୍ତି, ମୁକಂ କରୋତି ବାଚାଲಂ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପାତମହಂ ବନ୍ଦେ ପରମାନନ୍ଦ ମାଧବಂ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଥ ପଞ୍ଚମଧ୍ୟାୟ। ଶ୍ରୀ ଶୁକ ଉବାଚ, ଏମନ୍ତ କୃଷ୍ଣ ବାକ୍ୟ ଶୁଣି ସେ ସକ୍ରାଜିତ ରଦୁଲହଣୀ ପୁଛନ୍ତି ପତି ସ୍ନେହ ଘେନି ଭୁନାଥ କହ ପୁଣ୍ୟଧ୍ୱନି। ପୁଣ୍ୟଧ୍ୱନି ଅର୍ଥାତ ପୁଣ୍ୟ ଶବ୍ଦ କ'ଣ? ଏ ମହାକାର୍ତ୍ତିକ ମାସର ମାହାତ୍ମ୍ୟର କଥା, ସେଇ କାର୍ତ୍ତିକ ବ୍ରତ ମାହାତ୍ମ୍ୟର କଥାକୁ ସକ୍ରାଜିତଙ୍କର କନ୍ୟା ଯିଏକି ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି। କହିଲେ, କାର୍ତ୍ତିକ ମାହାତ୍ମ୍ୟ ଦୁର୍ଲଭ ଯେ ଧର୍ମ ଭାଗ ରେ ସୁଲଭ, ଯେ ଧର୍ମ କଥା ବିଧି କୃତ୍ୟ କହି ସନ୍ତୋଷ କରଚିତ, କହନ୍ତି କରୁଣା ସାଗର। ଭଗବାନ କହିଲେ, ଯିଏ କରୁଣା ବରୁଣାଳୟ, ସଂସାରର ସିଏ ହେଉଛନ୍ତି ଆଧାର, ମୂଳାଧାର।
ଭଗବାନ କହୁଛନ୍ତି, କହିଲେ କହନ୍ତି କରୁଣା ସାଗର ଭୋପ୍ରିୟେ ଶୁଣ ଧର୍ମ ସାର। କାରଣ ଇଏ ସାର ଧର୍ମ, ଯେତେ ତୀର୍ଥ ବ୍ରତ ଭଲ ମନ୍ଦ ସବୁ ଅଛି, ମହାକାର୍ତ୍ତିକ ବ୍ରତ ଏତେ ଶ୍ରେଷ୍ଠ ଭକ୍ତ ବ୍ରତ, ଯାହାକୁ ଶକ୍ରାଜିତଙ୍କର କନ୍ୟା ସତ୍ୟଭାମାଙ୍କୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। କ'ଣ କହିଲେ? କହିଲେ ପୂର୍ବେ ଯେ ପୃଥୁ ଚକ୍ରବର୍ତ୍ତୀ ସୂର୍ଯ୍ୟବଂଶରେ ସେ ଉତ୍ପତ୍ତି। ପୂର୍ବ କାଳରେ ସୂର୍ଯ୍ୟବଂଶରେ ଜଣେ ରାଜା ପୃଥୁ ବୋଲି ଥିଲେ, ଯିଏ ହେଉଛନ୍ତି ଚକ୍ରବର୍ତ୍ତୀ ରାଜା। ଚାରିଆଡ଼େ ତାଙ୍କର କୀର୍ତ୍ତି ବ୍ୟାପି ଯାଇଥିଲା। ଏଇଭଳି ଜଣେ ରାଜା ଯିଏକି କୃତ ଯୁଗରେ ମହାରାଜା ସୁଖେ ପାଳଇ ଜନପ୍ରଜା। ତାଙ୍କର ପ୍ରଜାମାନଙ୍କୁ ସେ ଏଭଳି ଭାବରେ ପାଳୁଥିଲେ, ଏ ସତ୍ୟ ଯୁଗରେ ପୃଥୁରାଜା ସମସ୍ତ ପ୍ରଜାମାନେ ଆନନ୍ଦର ସହିତ ଜୀବନଯାପନ କରୁଥିଲେ। କାରଣ ସେ ଦେଶରେ ଚୌର ଭୟ ନଥିଲା, ସେ ଦେଶରେ କୌଣସି ଅଭାବ ଅନାଟନରେ କେହି ପଡ଼ୁନଥିଲେ। ଯଦି କାହାର ଅଭାବ ହେଉଥିଲା, ତାହା ରାଜା ଏଭଳି ଭାବରେ ସମାଧାନ କରୁଥିଲେ ଯେ ସମସ୍ତେ ଆନନ୍ଦରେ ଅନ୍ନ ଜଳ ପାଇ କାଳାତିପାତ କରୁଥିଲେ। ଏଭଳି ଜଣେ ଚକ୍ରବର୍ତ୍ତୀ ରାଜା। କ'ଣ ହେଲା? କହିଲେ ଧରଣୀ ଶସ୍ୟ ପୂର୍ଣ୍ଣ କରି ଦୁଷ୍ଟ ଦାନବ ଦର୍ପହରି। ଏ ଧରାପୃଷ୍ଠରେ ତାଙ୍କର ଏଭଳି ଭାବରେ କୀର୍ତ୍ତି ଥିଲା ଯେ କୌଣସି ପ୍ରକାରର ଦୁଷ୍ଟ ଦାନବକୁ ମଧ୍ୟ ସିଏ ରଖୁନଥିଲେ। ତାଙ୍କୁ ତାଙ୍କର ଦର୍ପକୁ ହରଣ କରି କ'ଣ କରୁଥିଲେ ନା ହେଉଛନ୍ତି ବିଷ୍ଣୁର ଅଙ୍ଗୁ ଅବତାର, ତେଣୁ ବିବେକ ନୃପବର। ଇଏ ପୃଥୁରାଜା ହେଉଛନ୍ତି ପୁଣି ବିଷ୍ଣୁଙ୍କର ଅଙ୍ଗରୁ ହେଉଛନ୍ତି ତାଙ୍କର ଆବିର୍ଭାବ ହୋଇଥିଲା, ଅବତାର ହୋଇଥିଲା ମଧ୍ୟ ଧର୍ମଶାସ୍ତ୍ର କହୁଛନ୍ତି। ଆଉ କ'ଣ କହିଲେ ଯେ ନାରଦ ମୁନିଙ୍କ ଗ୍ରତେ ଧର୍ମ ପୁଛଇ ନିତ୍ୟେ ନିତ୍ୟେ ଦିନେକ ଆସ୍ଥାନେ ବସାଇ ମୁନିଙ୍କି ବୋଲେ ନରସାଇ। ଦିନେ ଆସ୍ଥାନରେ ବସେଇ ମୁନିଙ୍କୁ ହେଉଛନ୍ତି ପଚାରିଲେ, ନାରଦଙ୍କୁ ପଚାରିଲେ ପୃଥୁରାଜା। କ'ଣ ପଚାରିଲେ? କହିଲେ ହେ ମୁନି ବିଷ୍ଣୁ ପରାୟଣ, ଆଉ ତୁମ୍ଭେ ସକଳ ଧର୍ମ ଜାଣ। ନାରଦଙ୍କୁ ପୃଥୁରାଜା କହୁଛନ୍ତି, କହିଲେ ଆପଣ ତ ସକଳ ଧର୍ମ ଜାଣିଛନ୍ତି ମୁନିଶ୍ରେଷ୍ଠ, ତେବେ ଟିକେ କୁହନ୍ତୁ, କହ କେବଣ ଧର୍ମେ ପ୍ରାଣୀ ଅନ୍ତେ କୃତାନ୍ତେ ଲୋକ ଜିଣି ଆହା ବସନ୍ତି ଗୋବିନ୍ଦ ମନ୍ଦିରେ, ଆଉ ପୁଣି ନ ପଡ଼ନ୍ତି ସଂସାରେ। ଏମିତି ଗୋଟିଏ କହୁଛନ୍ତି, ଆପଣ ତ ନାରଦ ମୁନି ସର୍ବଶ୍ରେଷ୍ଠ, ଧର୍ମ କଥା ସବୁ ଜାଣନ୍ତି, ତୀର୍ଥ ବ୍ରତ ମାହାତ୍ମ୍ୟ ଜାଣନ୍ତି, ଏମିତି ଗୋଟିଏ ହେଉଛନ୍ତି ସନ୍ଦେଶ ଦିଅନ୍ତୁ ଯଦ୍ୱାରା ଆଉ ଏ ଜନ୍ମ ମରଣ ଚକ୍ର ଲାଗିବ ନାହିଁ। କାରଣ ଏ ଜନ୍ମ ଏବଂ ମରଣ ଏ ଚକ୍ରରେ ଯେ ପର୍ଯ୍ୟନ୍ତ ମାନବ ବୁଡ଼ୁଛି ସେ ପର୍ଯ୍ୟନ୍ତ ହେଉଛନ୍ତି ତାକୁ ପରିତ୍ରାଣ ନାହିଁ, ପରିତ୍ରାଣ ନାହିଁ। ଏଇ କଥା ନାରଦ ମହର୍ଷିଙ୍କୁ ପୃଥୁରାଜା ପଚାରିଲେ। ନାରଦ କହୁଛନ୍ତି କ'ଣ? କହିଲେ କହନ୍ତେ କହ କେମନ୍ତେ ଧର୍ମ ପୁଣ, ମୁନି କହନ୍ତି ରାଏ ଶୁଣ, କାର୍ତ୍ତିକ ବ୍ରତ ଧର୍ମ ବଳେ ଲଭନ୍ତି ନିଶ୍ଚଳେ। ନାରଦ ମହର୍ଷି କହିଲେ ଯେତେ ସବୁ ପୁଣ୍ୟ କାର୍ଯ୍ୟ ଅଛି, କାର୍ତ୍ତିକ ବ୍ରତର ହେଉଛନ୍ତି ଧର୍ମବଳ ଏତେ ଯେ ମୁକ୍ତି ନିଶ୍ଚିତ ଭାବରେ ଏ ଜୀବ ପାଇବ। ତେଣୁ ଶ୍ରେଷ୍ଠ ହେଉଛନ୍ତି ବ୍ରତ। ଆଉ ଅଶେଷ ଜନ୍ମ ପାପ ହରେ ନିଶ୍ଚିନ୍ତେ ବସେ ବିଷ୍ଣୁପୁରେ। ଅଶେଷ ଜନ୍ମକୁ ଏକ ମହାକାର୍ତ୍ତିକ ବ୍ରତ ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ, ଏଇ ଯେଉଁ 84 ଲକ୍ଷ ଜନ୍ମରୁ ଉଦ୍ଧାର ହେବା ପାଇଁ ଗୋଟିଏ ପ୍ରଖ୍ୟାତ ବ୍ରତ। ଦର୍ଶକ ବନ୍ଧୁ, ଆପଣମାନେ ପବିତ୍ର ସିଂହଦ୍ୱାରରୁ ଇଏ ମହାକାର୍ତ୍ତିକ ମାହାତ୍ମ୍ୟର କଥା ଶ୍ରବଣ କରୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ କଥା ଆମେ ଶ୍ରୀପାଦ ପଦ୍ମରେ ନିବେଦନ ପୂର୍ବକ କ'ଣ କହୁଛନ୍ତି ନାରଦ ମହର୍ଷି? କହିଲେ, ପୂର୍ବେ ବିଧାତା ପଦ୍ମ ଯୋନି ଆଉ ବିଷ୍ଣୁ ଆଦେଶେ ଶିରେ ଘେନି ଅମର ସଭା ମଧ୍ୟେ ବସି କାର୍ତ୍ତିକ ଧର୍ମ ପରଶଂସି। ପୂର୍ବ କାଳରେ ପଦ୍ମଯୋନି ଯିଏ ହେଉଛନ୍ତି ଭଗବାନ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଦେବତା ବ୍ରହ୍ମା, କ'ଣ କଲେ ନା ଅମର ସଭା, ଦେବତାମାନଙ୍କର ସଭା ମଧ୍ୟରେ ଏ କାର୍ତ୍ତିକ ବ୍ରତର କଥାକୁ ସେ ମଧ୍ୟ ସେତେବେଳେ କହିଛନ୍ତି। ତେଣୁ ଯାହା କହିଲେ ବିଧି ମତେ ସେ କଥା ଶୁଣ ଏକ ଚିତେ। ନାରଦ କହିଲେ ଯାହା ହେଉଛନ୍ତି ବିଧି କହିଥିଲେ, ବିଧି କହିଲେ ହେଉଛନ୍ତି ବ୍ରହ୍ମାଙ୍କୁ ବୁଝାଯାଏ, ଏବଂ ଇଏ ବ୍ରତ ବିଧାନର କଥା ଯାହା ଭଗବାନ ବ୍ରହ୍ମା କହିଥିଲେ ସେଇ କଥା ମୁଁ କହୁଛି। ଆଶ୍ୱିନ ଶୁକ୍ଳ ଏକାଦଶୀ କାର୍ତ୍ତିକ ବ୍ରତ ଉପବାସୀ, ବ୍ରତ କରିବେ ଯେଉଁ ଜନ ସଂକଳ୍ପ ଇଚ୍ଛି ସେହି ଦିନ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ବ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଏ ସନ୍ଦେଶ ମଧ୍ୟ ଦେଇଥିଲି ଯେ ଇଏ ମହାକାର୍ତ୍ତିକ ବ୍ରତ ମଧ୍ୟ ଶ୍ରୀକ୍ଷେତ୍ରରେ ଅନେକ ବ୍ରତଧାରୀମାନେ କରିଥାନ୍ତି, ଯାହାକୁ ପଦ୍ମପୁରାଣରେ କୁହାଯାଇଛି, ମହାଦେବ ଦାସ କହିଛନ୍ତି, ବ୍ରତ କରିବେ ଯେଉଁ ଜନ ସଂକଳ୍ପ ଇଚ୍ଛି ସେହି ଦିନ। ଆପଣମାନେ ଦେଖିବେ ପ୍ରତ୍ୟେକ ବ୍ରତରେ ପ୍ରତ୍ୟେକ କାର୍ଯ୍ୟରେ ଗୋଟେ ସଂକଳ୍ପ ରହିବା ଦରକାର। ଯଦି ସଂକଳ୍ପ ନ ରହିବ ତେବେ କେବେ ସିଦ୍ଧି ହେବ ନାହିଁ, କାରଣ ପ୍ରତ୍ୟେକ କାର୍ଯ୍ୟର ସିଦ୍ଧି ହେବା ପାଇଁ ସଂକଳ୍ପ ଦରକାର। ସେଥିପାଇଁ ଆମର ଯେକୌଣସି ମାଙ୍ଗଳିକ କର୍ମ ହେଉ, ଘରେ ବିବାହର ହେଉ, ବ୍ରତଘର ହେଉ, ଶାନ୍ତିକ କର୍ମ ହେଉ, ପୌଷ୍ଟିକ କର୍ମ ହେଉ, ଦେବାର୍ଚନ କାଳରେ ହେଉ, ଯାଗଯଜ୍ଞ ପ୍ରତିଷ୍ଠା ଆଦି କର୍ମରେ ହେଉ, ଗୋଟିଏ ସଂକଳ୍ପ ହୁଏ। ସଂକଳ୍ପ ଭିତରେ ମଧ୍ୟ ଗୋଟିଏ ସାମୂହିକ ସଂକଳ୍ପ ଅଛି, ଆଉ ଗୋଟିଏ ମହାବାକ୍ୟ ସଂକଳ୍ପ ମଧ୍ୟ ରହିଛନ୍ତି। ତେଣୁ ସଂକଳ୍ପ ନ କରି କୌଣସି କର୍ମ କଲେ ତାହା ହେଉଛନ୍ତି ନିରର୍ଥକ, କାରଣ ନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆପଣ ପହଞ୍ଚି ପାରିବେ ନାହିଁ। ସେଥିପାଇଁ ସଂକଳ୍ପ ହେଉଛି ସବୁଠାରୁ ଶ୍ରେଷ୍ଠ। ଆପଣମାନେ ଦେଖିବେ ବ୍ରତଧାରୀମାନେ ସେଥିପାଇଁ ପ୍ରତ୍ୟେକ ବ୍ରତରେ ସଂକଳ୍ପ କରନ୍ତି, ବିଷ୍ଣୁଙ୍କର ନାମକୁ ସ୍ମରଣ କରି ବ୍ରାହ୍ମଣ ନାରାୟଣଙ୍କ ଦ୍ୱାରା ଗୋଟିଏ ସଂକଳ୍ପ ବିଧି ଆମର ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ରହିଛି। ସେଇଭଳି ଭାବରେ ଏ ବ୍ରତ ଯେଉଁମାନେ କରିବେ, ଇଏ ବ୍ରତର ମଧ୍ୟ ସଂକଳ୍ପ ଥାଏ। କାରଣ ଯଦି ବ୍ରତ ମଧ୍ୟରେ କୌଣସି ଜ୍ଞାତି କୁଟୁମ୍ବ ଭଲ ମନ୍ଦ ଶୌଚ ଅଶୌଚ ଇତ୍ୟାଦି ପଡ଼ିଯାଏ, ତେବେ ହେଉଛି ସଂକଳ୍ପ କରିଥିବା ବ୍ୟକ୍ତିକୁ ଆଉ ତାହା ଲାଗେ ନାହିଁ, ସିଏ ତାଙ୍କର ବ୍ରତରେ ନିରନ୍ତର ବ୍ରତୀ ଥାନ୍ତି। ତେଣୁ ସଂକଳ୍ପ ନ କରି କେବେ ବ୍ରତ କରିବା ଠିକ୍ ନୁହଁ। ଏବଂ ଆଉ କ'ଣ ନା, ରଜନୀ ପ୍ରାତ କାଳ ଦେଖି ସତ୍ୱରେ ଶୟନ ଉପେକ୍ଷୀ। ଯେତେବେଳେ ରାତ୍ରର ହେଉଛନ୍ତି ଅବସାନ ସମୟ ହେଇଯିବ, ସେ ରାତ୍ର ଅବସାନ ସମୟରେ ରଜନୀ ଆସ୍ତେ ଆସ୍ତେ ହେଉଛନ୍ତି ଯାଉଥିବେ, ପ୍ରାତକାଳ ଆସୁଥିବେ, ଶଯ୍ୟା ତ୍ୟାଗ କରି କ'ଣ କରିବେ ନା ଗ୍ରାମ ଉପାନ୍ତେ ନୈଋତେ ଆଉ ଗମିବ କର୍ମାଣି ନିମନ୍ତେ। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି। ଏ ପୂର୍ବ କାଳରେ ସେତେବେଳେ ହେଉଛନ୍ତି ଗ୍ରାମମାନଙ୍କରେ ମଧ୍ୟ ସମସ୍ତେ ରହୁଥିଲେ। ତେଣୁ ସେତେବେଳେ ସବୁ ଗ୍ରାମମାନଙ୍କରେ ତୀର୍ଥ ବ୍ରତ ଭଲ ମନ୍ଦ କିଏ କେଉଁଠି ମଧ୍ୟ ତୀର୍ଥ ସ୍ଥାନରେ ଯାଇ ବ୍ରତ କରିଥାନ୍ତି, ସେ କଥା ମଧ୍ୟ ଆମେ ଆଲୋଚନା କରିବା, ଆଗକୁ ସବୁ ଅଛି। ତେଣୁ ସେ ଗ୍ରାମରେ ଯେଉଁମାନେ ରହି ମଧ୍ୟ ବ୍ରତ କରନ୍ତି ବା ଯେଉଁ ସ୍ଥାନରେ ଆପଣମାନେ ବ୍ରତଧାରୀମାନେ ବ୍ରତ କରିବେ, ସେମାନେ ନୈଋତକୁ ଯିବେ। ନୈଋତ କୋଣକୁ ଯାଇ କିଛି ଦୂରରେ ସେଠି କର୍ମାଣି କହିଲେ ନିତ୍ୟ କର୍ମ ସବୁ କରିବେ। କ'ଣ? ସେହି ଦିଗକୁ ମୁଖ କରି ଆଉ ଉତ୍ତରେ ତିନି ତାଳି ମାରି। ସେତେବେଳେ ପ୍ରତ୍ୟେକ ନିତ୍ୟ କର୍ମ ଗୁଡ଼ିକ ମଧ୍ୟ ବାହାରେ ହେଉଛନ୍ତି, ସମସ୍ତେ ଯାଉଥିଲେ ଯାହାକି ଗାଧେଇବେ ଏବଂ ତାଙ୍କର ପ୍ରତ୍ୟହ ନିତ୍ୟକର୍ମ କରିବେ। ସେ ସବୁ ଆଜିକାଲି ସମସ୍ତଙ୍କ ଘରେ ହେଉଛନ୍ତି, ଆଜିକାଲି ଲାଟ୍ରିନ୍ ବାଥରୁମ୍ ହେଇଗଲାଣି, ଆଉ ବାହାରକୁ କେହି ଯାଉନାହାନ୍ତି। କିନ୍ତୁ ପୂର୍ବ କାଳରେ ଏସବୁ ବିଧିବିଧାନ ଥିଲା। କିନ୍ତୁ ଯେତେ ଆମେ ଅତ୍ୟାଧୁନିକ ବ୍ୟବସ୍ଥାରେ ରହିଲେ ମଧ୍ୟ ଆମକୁ ନିୟମକୁ ପାଳନ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ନିୟମକୁ ଯଦି ଆମେ ପାଳନ କରିବା, ଭଗବାନ ପ୍ରୀତ ହୁଅନ୍ତି। ସେଥିପାଇଁ କୁହାଯାଇଛି ନୈଋତ କୋଣରେ ବିଶେଷ ଭାବରେ ହେଉଛନ୍ତି ଯାଇ ନିତ୍ୟକର୍ମ ଇତ୍ୟାଦି କରିବେ। ଏତତ ବ୍ୟତୀତ ଅଧୋବଦନେ ତୃଣାସନେ ଆଉ କର୍ମାଣି ବସିବ ମୌନେ। ଯେତେବେଳେ ପ୍ରାତକାଳର ନିତ୍ୟକର୍ମ ଆମେ କରିଥାଏ, ଯାହାକି ହେଉଛନ୍ତି ଦାନ୍ତ ଘଷିଲେ, ଗାଧେଇଲେ, ଝାଡ଼ା ଝପଟ ଭଲ ମନ୍ଦ, ଇଏ ହେଉଛି ସବୁ ନିତ୍ୟକର୍ମ କଥା। ସେତେବେଳେ ଏସବୁ କାର୍ଯ୍ୟ ମୌନରେ କରାଯାଏ, କାରଣ ଏ ସମୟରେ କଥାବାର୍ତ୍ତା କରିବାଟା ଠିକ୍ ନୁହନ୍ତି। ତେଣୁ ସେଥିପାଇଁ ବ୍ରତ ବିଧାନରେ ଏକଥା ମଧ୍ୟ କୁହାଯାଇଛି। ଏତତ ବ୍ୟତୀତ ବିଶେଷ ଭାବରେ ଯାହାକି ଆଉ କ'ଣ କରିବ, ଅଧୋ ବଦନେ ତୃଣାସନେ କର୍ମାଣି ବସିବ ମୌନେ, ପାତ୍ରେ ଉଦକ ଥିବ ନେଇ ମୂର୍ତ୍ତିକା କିଛି ଥିବ ଥୋଇ। ହାତରେ ପାଣି ନେଇକିରି ଯାଇଥିବେ, ଜଳ ନେଇକିରି ଯାଇଥିବେ ଏବଂ ମୂର୍ତ୍ତିକା ରଖିଥିବେ। ମୂର୍ତ୍ତିକା ଶୌଚ ପାଇଁ ମୂର୍ତ୍ତିକାର ଆବଶ୍ୟକତା ଥାଏ। ତେଣୁ ଆଜିକାଲି ତ ଆଉ ମୂର୍ତ୍ତିକା ଆବଶ୍ୟକତା ହେଉନି, ସବୁ ଆପଣମାନେ ଦେଖିବେ ସର୍ପ ଏବଂ ଆଜିକାଲି ହେଉଛନ୍ତି ଲିକ୍ୱିଡ଼ ବାହାରିଲାଣି, କିନ୍ତୁ ମୂର୍ତ୍ତିକା ନିହାତି ଆବଶ୍ୟକ। ଆପଣ ହେଉଛନ୍ତି ସର୍ପ ବ୍ୟବହାର କରନ୍ତୁ, ସାବୁନ ବ୍ୟବହାର କରନ୍ତୁ, ଯେକୌଣସି ଡିଟରଜେଣ୍ଟ ଲିକ୍ୱିଡ଼ ବ୍ୟବହାର କରନ୍ତୁ, ସେଥିରେ ମନା ନାହିଁ, କିନ୍ତୁ ମୂର୍ତ୍ତିକା ମଧ୍ୟ ଶୁଦ୍ଧତା ପାଇଁ ଆବଶ୍ୟକ। ଦର୍ଶକ ବନ୍ଧୁ, ଆଉ କ'ଣ କୁହାଯାଇଛି? ଶୌଚ ହେବ ବେନି ଯୋଗେ ତ୍ରୟ ଗୁହ୍ୟରେ ଏକ ଲିଙ୍ଗେ। ଶୌଚ ଯେତେବେଳେ ରହିଥାଏ ତାର ମଧ୍ୟ ବିଧିବିଧାନର କଥା ଏ କାର୍ତ୍ତିକ ମାହାତ୍ମ୍ୟରେ କୁହାଯାଇଛି, କାରଣ ନିଷ୍ଠା କାଷ୍ଠାର ବ୍ରତ ଇଏ। ବାମ ହସ୍ତରେ 10 ବାର ସପତ ବେନି କର ସ୍ଥଳ। ଅର୍ଥାତ ବାଁ ହାତରେ 10 ବାର ଯାହାକି ମୂର୍ତ୍ତିକାକୁ ଗ୍ରହଣ କରି ଶୌଚ ହେବେ, ଏବଂ ଆହୁରି ମଧ୍ୟ କର ତଳରେ 10 ବାର ବୋଲି କହିଛି। କର କହିଲେ ହସ୍ତ, ହସ୍ତର ତଳ ଭାଗରେ ମଧ୍ୟ। ଏତତ ବ୍ୟତୀତ ପାଦ ଯୁଗରେ ତିନି ତିନି ଆଉ ଶୌଚେ ମୂର୍ତ୍ତିକା ଜଳ ଘେନି, ପୁଣି ଆଦେଶ ହୋଇ ଘରେ ବାସ ଆସନ ଘେନି କରେ। ତାପରେ ଘରକୁ ଆସିବେ, ପୁଣି ପ୍ରବେଶ ହୋଇ ଘରେ ବାସ ଆସନ ଘେନି କରେ ପ୍ରବେଶ ହୋଇ ଜଳ ଘାଟେ, ଯେ ସେ ବିହିତ କର୍ମ ପୀଠେ। ଜଳଘାଟକୁ ଆପଣମାନେ ଦେଖିବେ, ଜଳଘାଟରେ ସ୍ନାନ କରିବା ହେଉଛନ୍ତି ସବୁଠାରୁ ଉତ୍ତମ। କାରଣ ତା ମଧ୍ୟ ସାବଧାନତା ବି ଆବଶ୍ୟକତା ଅଛି। କାରଣ ଆଜିକାଲି ମଧ୍ୟ ଆମେ କେଉଁ ପୋଖରୀରେ କେତେ ପାଣି, କେଉଁଠି କେଉଁ ଘାଟରେ କେତେ କ'ଣ ଅସୁବିଧା ସୁବିଧା ଥାଇପାରେ। ତେଣୁ ତା ପୂର୍ବରୁ ଆମେ ହେଉଛନ୍ତି ସାବଧାନତାର ସହିତ ପ୍ରତ୍ୟେକ ଜଳାଶୟରେ ଯାଇ ସ୍ନାନ କରିବା ବିଧି, ସେ କଥା ମଧ୍ୟ କୁହାଯାଇଛି। ତେଣୁ କେମିତି ନା ପ୍ରବେଶ ହୋଇ ଜଳଘାଟେ ଯେ ସେ ବିହିତ କର୍ମ ପୀଠେ, ଆଣିବ ଦାନ୍ତ କାଠି ଖୋଜି ବନସ୍ପତିରେ ଯେତେ ବର୍ଜି। ସେଥିପାଇଁ ଦାନ୍ତ କାଠି ଆଣିକିରି ମଧ୍ୟ ଦାନ୍ତ ଘଷିବାକୁ କୁହାଯାଇଛି। ପୂର୍ବ କାଳରେ ଆମର ସବୁ ଦାନ୍ତ କାଠିରେ ପ୍ରତ୍ୟେକ ଦିନ ଦାନ୍ତ ଘଷା ହେଉଥିଲା। ତେଣୁ ଆମେମାନେ ମଧ୍ୟ ସେଇ ଦାନ୍ତ କାଠି ଘଷୁଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ବ୍ରଶ ପେଷ୍ଟ ଇଏ ସବୁ ବାହାରିଲା। ତେବେ ଏ ପୁଣ୍ୟ ବ୍ରତ ସମୟରେ ଦାନ୍ତ କାଠି ଟିକେ ଅଗ୍ରାଧିକାର ଦିଆଯାଇଛି। ଦର୍ଶକ ବନ୍ଧୁ, ଏତିକି ନୁହଁ, ଆପଣମାନେ ଦେଖିବେ ଯେଉଁ କାଳିଆ ସାଆନ୍ତଙ୍କର ସିଂହଦ୍ୱାରରୁ ଆପଣମାନେ ମହାକାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଦାନ୍ତକାଠି ପ୍ରତ୍ୟେକ ଦିନ ମହାପ୍ରଭୁ ଘଷିଥାନ୍ତି। ହଁ, ଏ ସାମାନ୍ୟ ଦାନ୍ତକାଠି ନୁହଁ, ଦ୍ୱାଦଶାଙ୍ଗୁଳମ ଦାନ୍ତକାଠି, ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ବିଚିତ୍ର ଦାନ୍ତକାଠି ସିଏ। କାରଣ ଯାହାକୁ ହେଉଛନ୍ତି ଆମର ମୁତୁରୀ ଦାନ୍ତକାଠି ଏବଂ କୁମ୍ଭାଟୁଆ ଦାନ୍ତକାଠି, ଏସବୁ ମହାପ୍ରଭୁଙ୍କର ପ୍ରଶସ୍ତ ଦାନ୍ତକାଠି। ତେଣୁ ସେ ଦାନ୍ତକାଠି ଏବେ ବି ମଧ୍ୟ ମହାପ୍ରଭୁଙ୍କର ଅବକାଶରେ ଲାଗୁଛି। ସ୍ୱତନ୍ତ୍ର ଛେଚା ହେଇଥିବ ଦାନ୍ତକାଠିର ଅଗ୍ରଭାଗଟି ଛତ୍ରୀ ଆକାରରେ ସୁନ୍ଦର ଭାବରେ। ସେଥିପାଇଁ କୁହାଯାଏ, ଅବକାଶ ମାନ କରେ ମୋ ଲାଳସା, ପ୍ରଭୁ ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦିନ ଈଶ। ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କର ଅବକାଶ, ବାସ୍ତବରେ ଅବକାଶକୁ ଯିଏ ଦେଖିଛି ସିଏ ହେଉଛନ୍ତି ପ୍ରଭୁଙ୍କର। ଦେଖିବେ ଅବକାଶ ବେଶରେ କିଛି ନଥାଏ ପ୍ରଭୁଙ୍କର ଶରୀରରେ, କେବଳ ଖଣ୍ଡେ ଉତ୍ତରୀ ଆଉ ଖଣ୍ଡେ ହେଉଛନ୍ତି ମହାପ୍ରଭୁଙ୍କର ତଡ଼ପ, ଯାହାକୁ ଆମେ ସାଧାରଣ ଭାଷାରେ ଗାମୁଛା କହିପାରିବା। ପ୍ରଭୁଙ୍କର ସେଇ ଗାମୁଛା ଦିଖଣ୍ଡ ପିନ୍ଧିକିରି କାଳିଆ ସାନ୍ତେ ଏତେ ସୁନ୍ଦର ଦେଖାଯାଆନ୍ତି, ନ ଦେଖିବା ଲୋକ ଜାଣିପାରିବ ନାହିଁ ଦର୍ଶକ ବନ୍ଧୁ। କାରଣ ସେଇଥିପାଇଁ ତ କୁହାଯାଇଛି, ଆହା ଲୋଭୀ ହୋଇଥିବି ଅର୍ଦ୍ଧଚନ୍ଦ୍ର ମୁଖ, ପ୍ରଭୁ ଚନ୍ଦନ ଲାଗି ବେଳକୁ ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ସୁଭଦ୍ରା କାମ ପାଳଙ୍କୁ ମହାବାହୁ, ଏହି କଥାରେ ମୋ ମନ। ବନମାଳୀଙ୍କର ଚରିତାର୍ଥ ହେଇଯାଇଛି ଏ ପଦ୍ୟାବଳୀ। ଭଗବାନଙ୍କର ସେଇ ଅପୂର୍ବ ଅବକାଶ ସମୟ, ଚନ୍ଦନ ଲାଗି ସମୟ, କିଛି ନଥିବ, କେବଳ ଚନ୍ଦନ ଲାଗିରେ ପ୍ରଭୁଙ୍କର ଖଣ୍ଡେ ଖଣ୍ଡେ ଖଣ୍ଡୁଆ ପ୍ରଭୁ ପିନ୍ଧିଥିବେ ସେତିକି। ଅବକାଶରେ ତ ଗାମୁଛା ଖଣ୍ଡେ ପିନ୍ଧିଥିବେ, ତଡ଼ପ ଉତ୍ତରୀ ଦି ଖଣ୍ଡ ସେତିକି। ଏତେ ସୁନ୍ଦର କାଳିଆ ସାନ୍ତେ ଦେଖାଯାଆନ୍ତି, ଆମ ପାଖରେ ସେ ଶବ୍ଦ ହିଁ ନାହିଁ, ମୋ ପାଖରେ ସେ ଶବ୍ଦ ନାହିଁ ପ୍ରଭୁଙ୍କର ସେ ସୁନ୍ଦରତାକୁ ବର୍ଣ୍ଣନା କରିବାକୁ ଦର୍ଶକ ବନ୍ଧୁ। ତେଣୁ ପ୍ରଭୁ ଆଜି ବି ମଧ୍ୟ ଦାନ୍ତ କାଠି ଘଷୁଛନ୍ତି, ଆଜି ବି ମଧ୍ୟ ପ୍ରଭୁଙ୍କର ନିତ୍ୟ ସ୍ନାନ ହେଉଛି। ସେ ବିମ୍ବ ସ୍ନାନରେ ପ୍ରଭୁ ଆବଦ୍ଧ। ସେ ନୀଳାଚଳ ଧାମର ପୋଖରିଆ ଗର୍ଭଗୃହ ମଧ୍ୟରେ ପ୍ରଭୁଙ୍କର ପବିତ୍ର ସେଇ ସ୍ନାନ ଦେଖିବା ପାଇଁ ଭକ୍ତମାନେ ଉତ୍କଣ୍ଠାର ସହିତ, ବ୍ୟଗ୍ରତା ସହିତ ଆସିଥାନ୍ତି ଦର୍ଶନ କରିବାକୁ। ତେଣୁ ସେଇ ଦାନ୍ତ କାଠି ଆଣି ଆମେ ଦାନ୍ତ ଘଷିବାର କଥା ଇଏ ମଧ୍ୟ କାର୍ତ୍ତିକ ମାହାତ୍ମ୍ୟରେ କୁହାଯାଇଛି ବ୍ରତଧାରୀମାନଙ୍କ ପାଇଁ। ପୁଣି ସେ ଦାନ୍ତ କାଠି କ'ଣ ନା ସମିଧ କଣ୍ଟକ ଦୁର୍ଗନ୍ଧ ଯେ ଦେବସ୍ଥାନର ପ୍ରସିଦ୍ଧ ଖର ସମିଧ ଲତା ତୃଣ ଏତେ ଉପେକ୍ଷୀ ଜ୍ଞାନେ ଆଣ। କୌଣସି ଦୁର୍ଗନ୍ଧ ହେଉନଥିବ, କୌଣସି ପ୍ରକାର କଣ୍ଟା ତା ଭିତରେ ନଥିବ, କାରଣ କଣ୍ଟା ଦାନ୍ତକାଠି ମଧ୍ୟ ହେବ ନାହିଁ। ତେଣୁ ସୁନ୍ଦର ଭାବରେ ଦାନ୍ତକାଠି ହେଉଛନ୍ତି ଆଣି ସେ ଦାନ୍ତକାଠିରେ ଦାନ୍ତ ଘଷି ଆଉ କ'ଣ କରିବ ନା, ଯଦ୍ୟପି ବୃକ୍ଷ ନ ମିଳିବ ରସାଳ ପତ୍ରରେ ଘଷିବ। ଯଦି ବୃକ୍ଷ ପାଖରେ ମିଳିଲା ନାହିଁ, ରସାଳ ପତ୍ରରେ ମଧ୍ୟ ହେଉଛନ୍ତି ଘଷିବାକୁ କୁହାଯାଇଛି। ଆଉ ଆପେ ରୋପିଲା ବୃକ୍ଷ ଛାଡ଼ି ପତ୍ର ତୋଳିବ ମନ୍ତ୍ର ପଢ଼ି। ସବୁଗୁଡ଼ିକ ବିଧିବିଧାନ ଅନୁସାରେ କରିବାକୁ ପଡ଼ିବ ଦର୍ଶକ ବନ୍ଧୁ। ତେଣୁ ମନ୍ତ୍ରକୁ ଆବୃତ୍ତି କରି ଭଗବାନଙ୍କର ସାନ୍ନିଧ୍ୟକୁ ଲାଭ କରି ଭଗବାନଙ୍କୁ ମନ ଭିତରେ ଚିନ୍ତନ କରି ସେଇ ବୃକ୍ଷକୁ ବନୌଷଧି ଜ୍ଞାନରେ ତାଙ୍କଠାରୁ ଦାନ୍ତକାଠି ଆଣି ଦାନ୍ତ କାଠିକୁ ସଂରକ୍ଷଣ କରି ତା ପରବର୍ତ୍ତୀ ପର୍ଯ୍ୟାୟରେ ଦାନ୍ତ ଘଷିବାର କଥା ମଧ୍ୟ କୁହାଯାଇଛି। ଏବଂ ଆଉ କ'ଣ ନା, ଆପେ ରୋପିଲା ବୃକ୍ଷ ଛାଡ଼ି ପତ୍ର ତୋଳିବ ମନ୍ତ୍ର ପଢ଼ି। ଯେଉଁ ବୃକ୍ଷଟିକି ନିଜେ ଲଗେଇଥିବେ ସେ ବୃକ୍ଷରୁ କେତେବେଳେ ଦାନ୍ତକାଠି ଆଣିବେ ନାହିଁ ନା, ଏକଥା ମଧ୍ୟ ବ୍ରତରେ କୁହାଗଲା। ଆଉ କ'ଣ ନା, ଦନ୍ତ ମାଜିବ ଯତ୍ନ କରି ଚତୁର୍ଥ ଦିନ ପହରି ଉଆସ ଷଷ୍ଠୀ ଏକାଦଶୀ ଯେବେ ଗ୍ରହଣର ବିଶସୀ। ଅର୍ଥାତ ପୂର୍ଣ୍ଣମୀ, ଷଷ୍ଠୀ, ଏକାଦଶୀ ଏସବୁ ସମୟରେ ଗ୍ରହଣ ଯେତେବେଳେ ପଡ଼ିବ, କାରଣ ହେଉଛନ୍ତି ଚନ୍ଦ୍ରଗ୍ରହଣ ହେଉ, ସୂର୍ଯ୍ୟପରାଗ ହେଉ, ଏସବୁ ଯେତେବେଳେ ଆସିବ ଏ ଦିନ ନ ଘଷିବ ଦାନ୍ତ ଦ୍ୱାଦଶ ଜଳେ ଦ୍ୱାଦଶ ବାର ଜଳେ ଧୌତ। ଦ୍ୱାଦଶ କହିଲେ 12 ଥର ଜଳରେ ଧୌତ କରି ନିତ୍ୟକର୍ମ ସ୍ନାନ ଇତ୍ୟାଦି କର୍ମ କରିବା ପାଇଁ ଏକଥା ମଧ୍ୟ ପଦ୍ମପୁରାଣ କହିଛନ୍ତି। ଆଉ କ'ଣ କହିଲେ? ନୋହିଲେ ଦିନ ଅନୁସରି ରଜନୀ ଥାଉ ଶୁଦ୍ଧ କରି। ଯଦି ତା ନ କରିପାରିବେ ତାହେଲେ ରାତି ପାଇବା ପୂର୍ବରୁ, ରାତି ପାଇଲେ ସିନା ସେ ଦିନ ଲାଗୁ ହେବ, ରାତି ପାଇବା ପୂର୍ବରୁ ହେଉଛନ୍ତି ଦାନ୍ତ ଘଷି ଦେଇଥିବେ, ତେବେ ଆଉ ଅସୁବିଧା କିଛି ହେବ ନାହିଁ। ତେବେ ବିଶେଷ ଗ୍ରହଣ ବର୍ଜିତ ତିଳ ଏଳା ଏହି ମତ। ଗ୍ରହଣରେ ବର୍ଜନ କରାଯାଇଛି ତିଳ କହିଲେ ରାଶି ଏବଂ ଅଁଳାକୁ, ଏବଂ ନାଭି ପ୍ରମାଣେ ଜଳେ ପଶି ସ୍ନାନ କରିବ ମନ୍ତ୍ର ଘୋଷି। ଗଙ୍ଗାଙ୍କୁ ସ୍ମରଣ କରି, କାରଣ ଯେତେବେଳେ ଆମେ ସ୍ନାନ କରିଥାଏ, ଆପଣ ଯେଉଁ ଜାଗାରେ ସ୍ନାନ କରନ୍ତୁ ତୀର୍ଥମାନଙ୍କୁ ସ୍ମରଣ କରିବେ। ସେ ପୋଖରୀରେ ସ୍ନାନ କରନ୍ତୁ କି ହେଉଛି ନଦୀରେ ସ୍ନାନ କରନ୍ତୁ, ଏକଥା ମଧ୍ୟ ଆଗକୁ ଅଛି। କେଉଁଠି ସ୍ନାନ କଲେ କେତେ ଫଳ ମିଳିବ ଏକଥା ମଧ୍ୟ କୁହାଯାଇଛନ୍ତି। ତେବେ ଯେଉଁ ସ୍ଥାନରେ ସ୍ନାନ କଲେ ମଧ୍ୟ ଆମେ ଗଙ୍ଗାଙ୍କୁ ହେଉଛନ୍ତି ଟିକେ ସ୍ମରଣ କରିବା, କାରଣ ଗଙ୍ଗା, ଯମୁନା, ସରସ୍ୱତୀ ଏମାନେ ହେଉଛନ୍ତି ପ୍ରଧାନ ତୀର୍ଥ ସବୁ। ଏ ନାଁକୁ ସ୍ମରଣ କଲେ ମଧ୍ୟ ପୁଣ୍ୟ ହେଇଥାଏ। ସେଥିପାଇଁ ଜଳଭାଗରେ ଗଙ୍ଗାଙ୍କୁ ସ୍ମରଣ କରି ହେଉଛନ୍ତି ତାଙ୍କର ମନ୍ତ୍ରକୁ ଉଚ୍ଚାରଣ ପୂର୍ବକ ମନ ଭିତରେ ଚିନ୍ତନ କରି ସ୍ନାନ କରିବାର ବିଧି ନିର୍ଦ୍ଦେଶ ମଧ୍ୟ କହିଛନ୍ତି ଶାସ୍ତ୍ରକାରମାନେ। ତେଣୁ ସୁମରି ଦେବ ଜନାର୍ଦ୍ଦନ ବ୍ରତ କରିବ ନିବେଦନ। ଭଗବାନ ଜନାର୍ଦ୍ଦନ, କାରଣ ତାଙ୍କର ଗୋଟିଏ ନାଁ ହେଉଛି ଜନାର୍ଦ୍ଦନ। ଜନାର୍ଦ୍ଦନ ନାଁଟି ମଧ୍ୟ ସନ୍ତୋଷଜନକ ବାକ୍ୟ ଶବ୍ଦ। ତେଣୁ ପ୍ରଭୁଙ୍କର ସେଇ ଜନାର୍ଦ୍ଦନଙ୍କୁ ସ୍ମରଣ କରି ପ୍ରତ୍ୟେକ କାର୍ଯ୍ୟ କଲେ ମଧ୍ୟ ମଙ୍ଗଳ ହେବ। ହେ ଦେବ ଦେବ ଲକ୍ଷ୍ମୀ ପତି, ଏ ମୋର ବ୍ରତ ତୁମ୍ଭ ପ୍ରୀତି। ଭଗବାନଙ୍କର ବ୍ରତ କଲେ ହେଉଛନ୍ତି ମହାପ୍ରଭୁ ପ୍ରୀତ ହେବେ, ଏଇ କଥା ମଧ୍ୟ କୁହାଯାଇଛି। ଯିଏକି ଦେବ ଦେବ ଯିଏ ହେଉଛନ୍ତି ଲକ୍ଷ୍ମୀପତି, ନାରାୟଣ। ତା ଏ ବ୍ରତକୁ କଲେ ମଧ୍ୟ ଲକ୍ଷ୍ମୀ ଏବଂ ନାରାୟଣ ଉଭୟ ହେଉଛନ୍ତି କରୁଣା କରିଥାନ୍ତି। ଅଶେଷ ଜନ୍ମ ପାପ ହର, ଦୁଃଖ ନାଶନ ବାନା ତୋର, ଏମନ୍ତ ସ୍ନାନ ବୋଲି ସାରି ସୂର୍ଯ୍ୟ ଅବଲୋକନ କରି। ଏମନ୍ତ ବୋଲି ସ୍ନାନ ସାରି, ଏଇଭଳି ଭାବରେ ସ୍ନାନକୁ ଆପଣମାନେ ସାରି ସୂର୍ଯ୍ୟଙ୍କୁ ଅବଲୋକନ କରିବେ, ଅର୍ଥାତ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିବା ପାଇଁ କୁହାଯାଇଛି। କାରଣ ସୂର୍ଯ୍ୟ ନାରାୟଣ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଆମେ ଅନେକ ଦେବତାଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖିଥାଏ, ଆଉ ଅନେକ ଦେବତାଙ୍କୁ କେବଳ ଅନୁଭବ ହିଁ କରିଥାଏ। ସେଥିପାଇଁ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ, ଇଏ ହେଉଛି ପ୍ରତ୍ୟକ୍ଷ ଦେବତା ଭଗବାନ ସୂର୍ଯ୍ୟ ନାରାୟଣ। ସେଥିପାଇଁ କୁହାଗଲା, ସ୍ତୁତି କରିବ ଯୋଡ଼ି କର, ଆଉ ବୋଲିବ ତ୍ରାହି ଦିନେଶ୍ୱର। ପ୍ରାତକାଳରେ ଅଣ୍ଟା ପର୍ଯ୍ୟନ୍ତ ଜଳଭାଗରେ ରହି, କାରଣ ତାଠୁ ଅଧିକା ଯିବେ ନାହିଁ, ଏକଥା ମଧ୍ୟ କୁହାଗଲା। କାହିଁକି ନା କେଉଁ ଜାଗାରେ କେତେ ଜଳ ଥିବ, କ'ଣ ହେଇଥିବ, ତାର ମଧ୍ୟ ଆମେ ଜାଣିନଥାଏ। ଯେହେତୁ ପୁଷ୍କରିଣୀ ନଦୀ ଭଲ ମନ୍ଦ ଗଭୀର ଥାଇପାରେ, ତେଣୁ ଅଣ୍ଟା ଭିତରେ ଅଣ୍ଟା ପର୍ଯ୍ୟନ୍ତ ଜଳରେ ପଶି ସ୍ନାନ କରିବା ହେଉଛନ୍ତି ବିଧେୟ। ସେଇଠୁ ପାଣି ମଧ୍ୟ ଆବଶ୍ୟକ ପଡ଼ିଲେ ଯେକୌଣସି ହେଉଛନ୍ତି ହାତରେ ଢାଳଟିଏ ନେଇଥିବେ, ସେ ଢାଳରେ ହେଉଛନ୍ତି ଅଜାଡ଼ି ହେଇକିରି ଗାଧେଇବେ। କିନ୍ତୁ ସେଠି କୌଣସି ତୀର୍ଥସ୍ଥାନରେ ଆପଣମାନେ ଜଳଭାଗରେ କିଛି ନ ଜାଣି କେବେ ହଠାତ୍ ପ୍ରବେଶ କରିଯିବେ ନାହିଁ ଭିତରକୁ। କାରଣ ବେଳେବେଳେରେ ମଧ୍ୟ ଜଳଭାଗରେ ଯଦି ଆମେ ଅସାବଧାନତାର ସହିତ ସ୍ନାନ କରିବାକୁ ଯାଏ, ତେବେ ହେଉଛନ୍ତି ଯାହାକି ଅକସ୍ମାତ ଅନେକ ପ୍ରକାର ଦୁର୍ଘଟଣାର ବ୍ୟବସ୍ଥା ମଧ୍ୟ ବେଳେବେଳରେ ଆସିଯାଏ। ତେଣୁ ଦୁଃଖଦାୟକ ପରିସ୍ଥିତି ଆସେ, ଯାହା ଆମେ ମଧ୍ୟ ଏଇଠି ପୁରୀ କ୍ଷେତ୍ରରେ ବେଳେବେଳେ ଅଙ୍ଗେ ଲିଭଉଛୁ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ମହୋଦଧିରେ ଏଠି ଅନେକ ମଧ୍ୟ ସ୍ନାନ କରିବା ବେଳରେ ମଧ୍ୟ ବେଳେବେଳରେ ମଧ୍ୟ ହେଉଛନ୍ତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଯାଉଛି। ତାର କାରଣ ହେଉଛି ଉଚ୍ଛୃଙ୍ଖଳିତ ହୋଇ ସ୍ନାନ କରିବା ତୀର୍ଥସ୍ଥାନରେ। ତୀର୍ଥସ୍ଥାନରେ ସ୍ନାନ କଲେ ଗୋଟେ ନମ୍ରତା ଭାବ ଦରକାର। ଦର୍ଶକ ବନ୍ଧୁ, ସେ ତୀର୍ଥକୁ ଆଗ ପ୍ରଣାମ କରିବେ। ସେ ତୀର୍ଥରାଜ ନମସ୍ତୁଭ୍ୟମ ସୁପ୍ରୀତମ ଭବମଣ୍ଡଳେ। ହେ ତୀର୍ଥରାଜ, ଆପଣ ଇଏ ଭବମଣ୍ଡଳ ପାଇଁ ହେଉଛନ୍ତି କୃପାର ପାତ୍ର ହୁଅନ୍ତୁ। ତେଣୁ ମୁଁ ଆପଣଙ୍କ ପାଖରେ ସ୍ନାନ କରିବା ପାଇଁ ଆସିଛି, ମୋତେ ଟିକେ ଦୟା କରନ୍ତୁ, ସକଳ ତୀର୍ଥ ଏଇଠି ପହଞ୍ଚନ୍ତୁ, ମୁଁ ସ୍ନାନ କରିବି। ଏଇ ଭାବନା ରହିଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ ଏବଂ ସ୍ନାନ ମଧ୍ୟ ଉତ୍ତମ ହୋଇଥାଏ। ତେଣୁ ସେଇ କଥା କୁହାଯାଇଛି, ସ୍ନାନକୁ ସାରି ଦିନେଶ୍ୱର ଯିଏକି ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ନାରାୟଣ ହେଉଛନ୍ତି ପ୍ରକାଶ ଦେବତା। କାରଣ ଆମେ ଚନ୍ଦ୍ରଙ୍କୁ ଦେଖିପାରୁଛେ, ସୂର୍ଯ୍ୟ ନାରାୟଣଙ୍କୁ ଦେଖିପାରୁଛେ, ଅଗ୍ନିକି ଦେଖିପାରୁଛେ, ଏଇ ଯେଉଁ ଦେବତାମାନଙ୍କୁ ଦେଖିପାରୁଛେ, ଇଏ ହେଲେ ପ୍ରତ୍ୟକ୍ଷ ଦେବତା। ସେଇଥିପାଇଁ ଭଗବାନଙ୍କର କୁହାଯାଇଛି ଅନନ୍ତ ନେତ୍ରମ ଶଶି ସୂର୍ଯ୍ୟ ନେତ୍ରମ। ଯାହାଙ୍କର ନେତ୍ର ଶଶି ଏବଂ ସୂର୍ଯ୍ୟ, ସେ ଦୁଇଟି ନେତ୍ର ସୂର୍ଯ୍ୟ ସ୍ୱରୂପରେ ପ୍ରତ୍ୟେକ କାର୍ଯ୍ୟକୁ ଭଗବାନ ଦେଖୁଛନ୍ତି। ଆମର ଚନ୍ଦ୍ରନାରାୟଣଙ୍କ ସ୍ୱରୂପରେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟକୁ ମହାପ୍ରଭୁ ଆମର ଦେଖୁଛନ୍ତି। ସେଥିପାଇଁ ଅନନ୍ତ ନେତ୍ରମ ଶଶି ସୂର୍ଯ୍ୟ ନେତ୍ରମ। ତେଣୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆପଣମାନେ ଯେଉଁଠି ପୃଥିବୀରେ ଡାକନ୍ତୁ, ସେ ଆମେରିକାରେ ଥାଆନ୍ତୁ, ଲଣ୍ଡନରେ ଥାଆନ୍ତୁ, କାନାଡ଼ାରେ ଥାଆନ୍ତୁ, କାରଣ ଯେ ଏମିତି ଯେ ଜଣେ ବ୍ରତ କରିବ, ସେ ମନେକର ତାର ହେଉଛନ୍ତି କାର୍ଯ୍ୟ ଆମେରିକାରେ ରହିଛି, ସେ ସେଠି କାର୍ଯ୍ୟ କରୁଛନ୍ତି, ଏମାନେ ସେ ସେଠି ମଧ୍ୟ ବ୍ରତ କରିପାରିବେ। ସେଇ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କଲେ ମଧ୍ୟ ଭଗବାନ ଜଗନ୍ନାଥ କୃପା କରିବେ। କାରଣ ଅନନ୍ତ ନେତ୍ରମ ଶଶି ସୂର୍ଯ୍ୟ ନେତ୍ରମ। ଭଗବାନଙ୍କୁ ସେ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କରି ଜଳ ଅଞ୍ଜଳି ଦେଲେ ସେ ହେଉଛନ୍ତି କ'ଣ ନା ରୋଗ ହରଣ କରନ୍ତି ଏବଂ ପାପ ହରଣ ମଧ୍ୟ ହେଇଥାଏ। ପାପକୁ ଦୂରୀଭୂତ ଭଗବାନ କରିଥାନ୍ତି, ରୋଗକୁ ଦୂରୀଭୂତ କରିଥାନ୍ତି। କାରଣ ଆପଣମାନେ ଦେଖିବେ, ଯେଉଁମାନେ ହେଉଛନ୍ତି ରୋଗରେ ଅଛନ୍ତି, ରୋଗ ଉପଶମ ହୁଏ ଭଗବାନ ସୂର୍ଯ୍ୟନାରାୟଣଙ୍କର ବ୍ରତ କଲେ। ତେଣୁ କାର୍ତ୍ତିକ ବ୍ରତରେ ତ ସୂର୍ଯ୍ୟନାରାୟଣଙ୍କର ଉପାସନା କଥା କୁହାଗଲା। ଏତତ ବ୍ୟତୀତ ଏଇଥିପାଇଁ ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ଆଦ୍ୟ ପୂଜା କହିଲେ ସୂର୍ଯ୍ୟ ନାରାୟଣଙ୍କର ପୂଜାକୁ ବୁଝାଯାଇଥାଏ।
କାରଣ ସେ ହେଉଛନ୍ତି ପ୍ରକାଶ ଦେବତା। ସେଥିପାଇଁ କୁହାଯାଇଛି, ଭାସ୍ୱାନ ରତ୍ନାଢ୍ୟ ମୌଳି ସ୍ଫୁରଦଧର ରୁଚା ରଞ୍ଜିତୋ ଚାରୁକେଶୋ ଭାସ୍ୱାନ ଦିବ୍ୟ ତେଜା କର କମଳ ଧୃତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶಂ ବକାଶಂ ଗ୍ରହପତି ଶିଖରେ ଭାତି ଯସ୍ତୋ ଦୟାର୍ଧୌ ସର୍ବାନନ୍ଦ ଦାତା ହରିହର ନମିତା ପାତୁ ମାಂ ବିଶ୍ୱଚକ୍ଷୁ। ସେ ବିଶ୍ୱର ଚକ୍ଷୁ କାହିଁକି ନା ସେଇ ବିଶ୍ୱ ଯାହାଙ୍କ ପାଖରେ ତଦଗତ ହେଇଯାଏ, ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣ ଆଖି ହେଉଛନ୍ତି ସୂର୍ଯ୍ୟ। ଭାସ୍କରମ ଦକ୍ଷିଣ ନେତ୍ରମ ବାମ ନେତ୍ରମ ବିଧୂପମମ୍। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏବେ ବି ମଧ୍ୟ ପ୍ରାତଃ କାଳରେ ସୂର୍ଯ୍ୟ ପୂଜା ନ ହେବା ପର୍ଯ୍ୟନ୍ତ କୌଣସି ପୂଜା ହୁଏ ନାହିଁ। ତେଣୁ ଆଦ୍ୟ ପୂଜା ହେଉଛି ସୂର୍ଯ୍ୟ ପୂଜା। ସୂର୍ଯ୍ୟଙ୍କର ଯନ୍ତ୍ରଙ୍କର ଉପରେ ଯନ୍ତ୍ର ନାରାୟଣ ମନ୍ଦିରଟିଏ ଅଛନ୍ତି। ଶ୍ରୀମନ୍ଦିରର ମୁକ୍ତି ମଣ୍ଡପର ଠିକ୍ ଐଶାନ୍ୟ ଭାଗରେ ଗୋଟିଏ ଯନ୍ତ୍ର ନାରାୟଣ ସୂର୍ଯ୍ୟଙ୍କର ମନ୍ଦିରଟିଏ ଅଛନ୍ତି। କାରଣ ଶ୍ରୀମନ୍ଦିରରେ ଦୁଇଟି ସ୍ଥାନରେ ସୂର୍ଯ୍ୟଙ୍କର ପୂଜା ଅଛି। ଗୋଟିଏ ସୂର୍ଯ୍ୟ ଚନ୍ଦ୍ର ନାରାୟଣଙ୍କର ମନ୍ଦିର ଯାହାକି ଉତ୍ତର ଭାଗରେ, ଏବଂ ଆଉ ଗୋଟିଏ ମନ୍ଦିର ହେଉଛନ୍ତି ମୁକ୍ତି ମଣ୍ଡପର ଐଶାନ୍ୟ ଭାଗରେ। ତେଣୁ ମୁକ୍ତି ମଣ୍ଡପର ଯେଉଁ ଐଶାନ୍ୟ ଭାଗଟି ସୂର୍ଯ୍ୟଙ୍କର ପୂଜା ପ୍ରତ୍ୟେକ ଦିନ ଦର୍ଶକ ବନ୍ଧୁ ସେହି ସ୍ଥାନରେ ପ୍ରାତଃକାଳରେ ସାମନ୍ତ ପୂଜାପଣ୍ଡା ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ସମ୍ପାଦନ କରନ୍ତି। ଏଥିପାଇଁ ସୂର୍ଯ୍ୟଙ୍କର ପୂଜା ନ ହେବା ପର୍ଯ୍ୟନ୍ତ କୌଣସି ପୂଜା ହେଇପାରିବ ନାହିଁ। କାରଣ ଯାବତ ନଦୀୟତେ ଚାର୍ଘ୍ୟମ, ଯେକୌଣସି ମାଙ୍ଗଳିକ କାର୍ଯ୍ୟ ଆପଣ କରିବେ ସେଠି ସୂର୍ଯ୍ୟଙ୍କର ବିଶେଷ ଅର୍ଚ୍ଚନ ନହେଲେ ମଧ୍ୟ ଅର୍ଘ୍ୟ ଟିକେ ଦିଆଯିବ। ଅର୍ଥାତ୍ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଟିକେ ଦେଇ ପ୍ରଣାମଟିଏ କରିଦେଲେ, ଭଗବାନ ସୂର୍ଯ୍ୟ ନମସ୍କାର ପ୍ରିୟ ଭାନୁ, ନମସ୍କାରଟିଏ କରିଦେଲେ ଭଗବାନ ସୂର୍ଯ୍ୟନାରାୟଣ ପ୍ରୀତ ହୁଅନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ସୂର୍ଯ୍ୟ ପୂଜାର ବିଧାନ ମଧ୍ୟ ରହିଲା। ତେଣୁ ସୂର୍ଯ୍ୟ ପୂଜା ପରେ ପ୍ରଭୁଙ୍କର ରୋଷହୋମ, ଦ୍ୱାରପାଳ ପୂଜା ଏସବୁ ଅନୁଷ୍ଠିତ ହୋଇଥାଏ ପ୍ରତ୍ୟହ ଶ୍ରୀ କାଳିଆ ସାଆନ୍ତଙ୍କର। ସେଇ କଥା କୁହାଯାଇଛି କାର୍ତ୍ତିକ ମାହାତ୍ମ୍ୟରେ, ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପ୍ରାତଃକାଳରେ ନିଶ୍ଚିତ ଭାବରେ ହେଉଛନ୍ତି ସ୍ମରଣ କରିବା ସହିତ ଯାହାକି ଦର୍ଶନ କଲେ ଅନେକ ପ୍ରକାର ପୁଣ୍ୟ ଆମର ହେଇଥାଏ। ତେଣୁ ଆହୁରି କୁହାଯାଇଛି, ତୁ ଦେବ ଦାମୋଦର ମୂର୍ତ୍ତି ଆହା କାର୍ତ୍ତିକ ମାସ ଜଳେ ସ୍ଥିତି, ମୁକ୍ତି ପ୍ରସରେ ପଦ ତଳୁ ମୋତେ ଉଧର ଭବ ଜଳୁ। କାରଣ ସେଇ ଜଳଭାଗରେ ଥାଇ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅଞ୍ଜଳିଟି ଆପଣମାନେ ଦର୍ଶକ ବନ୍ଧୁ ଧ୍ୟାନ ଦେବେ, ଇଏ ଧର୍ମଶାସ୍ତ୍ର କଥା। ହଁ, କାରଣ ଅନେକ ଆମେ ଯଦି ପାଳନ କରିବା, ଖାଲି ଶୁଣିଲେ ଲାଭ କିଛି ନାହିଁ। ସଦାବେଳରେ ଗୋଟିଏ କଥା ଆପଣମାନେ ଦେଖିବେ, ଅନେକ ଆମେ ଶୁଣୁଛେ କିନ୍ତୁ ଆମକୁ ପାଳନ କରିବାକୁ ପଡ଼ିବ। ଏଥିପାଇଁ ବିଶେଷ କେତେବେଳେ ହେଉଛନ୍ତି ମୁଁ କହିବା ପାଇଁ ଭଲ ପାଏ ନାହିଁ। ପ୍ରଥମତଃ ଆଗ ତାକୁ ପାଳନ କରିବା। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆହୁରି ମଧ୍ୟ ଯେଉଁମାନେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତି ରବିବାରରେ, ସୂର୍ଯ୍ୟ ନାରାୟଣଙ୍କର ପୂଜା କରି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ସେମାନଙ୍କର ମଧ୍ୟ ରୋଗ ନାଶ ହୁଏ। କାରଣ ଏ ସଂସାରରେ ଆପଣମାନେ ଦେଖିବେ ପ୍ରତ୍ୟେକ ଘରେ ଘରେ ଏବେ ରୋଗ ବ୍ୟାପି ଯାଇଛି। ରୋଗ କାହାକୁ ଛାଡ଼ିନି। ରୋଗ ସଂଖ୍ୟା ଏତେ ବଢ଼ିଯାଇଛି ଯେ ଆପଣମାନେ ଅନୁଭବ କରୁଥିବେ ପ୍ରତ୍ୟେକ ଘରମାନଙ୍କରେ କିଛି ନା କିଛି ରୋଗ ରହିଛି, ରୋଗୀ ଅଛନ୍ତି। କାରଣ ରୋଗ ପ୍ରତ୍ୟେକ ଯୁଗରେ ଥିଲା, ତେବେ ମାତ୍ରାଟା ଏତେ କେବେ ହେଉଛି ବର୍ଦ୍ଧିତ ନଥିଲା। ତାର କାରଣ ହେଉଛି ଆଚାରମ ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଧର୍ମ ଅପେକ୍ଷା ଅଧର୍ମର ମାତ୍ରାଟା ବେଶୀ ଉତ୍କଟ ହେଇଗଲା, ସେଥିପାଇଁ ତାହା ହେଉଛି ରୋଗ ସୃଷ୍ଟିର ମୂଳ କାରଣ। ତେଣୁ ଏ ରୋଗରୁ ମୁକ୍ତି ପାଇବା ପାଇଁ ଭଗବାନ ସୂର୍ଯ୍ୟନାରାୟଣଙ୍କର ଯେଉଁମାନେ ଅର୍ଚ୍ଚନ ବନ୍ଦନ କରି ଅର୍ଘ୍ୟ ଦେଇ ପ୍ରଣିପାତ ପୂର୍ବକ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତି, ଭକ୍ତି ସହକାରେ ଭଗବାନ ସୂର୍ଯ୍ୟନାରାୟଣ ରୋଗ ହରଣ କରନ୍ତି। ଏବଂ ସେଇ କଥା କାର୍ତ୍ତିକ ମାହାତ୍ମ୍ୟରେ କୁହାଯାଇଛି। ପ୍ରଭୁ ସେଇ ଭାସ୍କର ଯାହାଙ୍କୁ କୁହାଯାଏ ଆଦିତ୍ୟ ଭାସ୍କର ଭାନୁ ରବି ସୂର୍ଯ୍ୟ ଦିବାକର, ଭଗବାନ ସୂର୍ଯ୍ୟଙ୍କର ଅନେକ ନାଁ ଅଛି। ତେଣୁ ଯେକୌଣସି ନାଁରେ ପ୍ରଭୁଙ୍କୁ ସ୍ମରଣ କରି ଜଳ ଅଞ୍ଜଳି ଦେଇ 3 ଅଞ୍ଜଳି ଜଳ ଯଦି ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଦେଲେ, ତେବେ ମଧ୍ୟ ହେଉଛନ୍ତି ଅତ୍ୟକ୍ତ ସମୟରେ, କାରଣ ଯଦି ସନ୍ଧ୍ୟା ଉପାସନା ନ କରିପାରିଛନ୍ତି ତେବେ ମଧ୍ୟ ଭଗବାନ ସୂର୍ଯ୍ୟନାରାୟଣ କୃପା କରି ତାର ଫଳ ଆପଣମାନଙ୍କୁ ପ୍ରଦାନ କରନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ କୁହାଯାଇଛି ଆଉ ସଂଜ୍ଞା ବଲ୍ଲଭ ଜ୍ୟୋତିର୍ମୟ ମୋର ଦୂରିତ କର କ୍ଷୟ। ସେଇ ଛାୟା ଏବଂ ସଂଜ୍ଞା ଇଏ ହେଉଛନ୍ତି ଭଗବାନ ସୂର୍ଯ୍ୟଙ୍କର ଦୁଇଟି ପତ୍ନୀ। ତେଣୁ ସେଇ କଥା ସଂଜ୍ଞା ବଲ୍ଲଭ ବୋଲି କୁହାଯାଇଛି। ଏମନ୍ତ ବୋଲି ସ୍ତୁତି ଭଣି ଆଉ ସ୍ନାନ ଫଳ ଲଭ ପୁଣି, ପୁଷ୍କରିଣୀରେ ପଞ୍ଚଗୁଣ ନଦୀରେ 10 ପରିମାଣ। ଯଦି ଆମେ ପୁଷ୍କରିଣୀରେ ସ୍ନାନ କରିବା, ପୂର୍ବ କାଳରେ ସବୁ ପୋଖରୀ ମାନ କରାଯାଇ ଘାଟ ହେଉଥିଲା। ଘାଟ ପ୍ରତିଷ୍ଠା ବିଧି ମଧ୍ୟ ଅଛି ଦର୍ଶକ ବନ୍ଧୁ, ଏବେ ଆଉ ହଉନାହିଁ। ଏବେ ହଁ ଘାଟ ତିଆରି ହେଇଗଲା, ଚାଲ ଫିତା କାଟି ଦେଇକିରି ହରିଓମ ତତ୍ସତ ତାଳି ମାରିଦେଲେ, ଲୋକ ଯାଇକିରି ଘାଟରେ ଗାଧେଇଲେ। ଆଉ ସେ ଘାଟରେ ଦୁର୍ଘଟଣା ହେବନି କ'ଣ ଆଉ କେଉଁଠି ହେବ? ତାର ଅର୍ଥ କ'ଣ? ପୂର୍ବ କାଳରେ ଯେଉଁ ରଜା ମହାରାଜା ମାନେ ଥିଲେ ସେମାନେ ସବୁ ଗ୍ରାମ ସବୁ ବସଉଥିଲେ। କାରଣ ସବୁ ଗ୍ରାମ ସବୁ ବସେଇ ଦୁଇ ପଟରେ ହେଉଛନ୍ତି ଭଗବାନ, ଗୋଟେ ପଟେ ଭଗବତୀ ଆଉ ଗୋଟେ ପଟେ ଭଗବାନ ଏବଂ ଗ୍ରାମର ଇଷ୍ଟ ଦେବତାଙ୍କୁ ରଖି ସେ ଗ୍ରାମ ଗୁଡ଼ିକ ସବୁ ପ୍ରତିଷ୍ଠା ହେଉଥିଲା। ଏବେ ଗ୍ରାମ ଆଉ ପ୍ରତିଷ୍ଠା ନାହିଁ, କାରଣ ଗୋଟିକ ଆଡ଼ୁ ଯେଉଁଠି ବିଲ ବାଡ଼ି ଧରିକି ତ ଘର ଚାରିଆଡ଼େ ହେଇଗଲା, ଯିଏ ଯେଉଁଠି ଘର କଲେ ସିଏ ସେଠି ତାଙ୍କର ପୂଜା କରି ରହିଲେ। ଆଉ ଗ୍ରାମ ପ୍ରତିଷ୍ଠା କିଏ କଲା? ସାହି ପ୍ରତିଷ୍ଠା କେଉଁଠି ହେଲା? କିଛି ହେଇନି। ତେଣୁ ସେ ବିଧିବିଧାନ ମଧ୍ୟ ଆଜିକାଲି ଆଉ ନାହିଁ। ତେବେ ଯାହା ହଉ, ଆମକୁ ନିଜକୁ ନିଜେ ହେଉଛନ୍ତି ଆମେ ଯେତିକି ପାରିବା ଧାରୟତେ ଇତି ଧର୍ମ, ଧର୍ମକୁ ଧାରଣ କଲେ ଧର୍ମ ଆମକୁ ଧାରଣ କରିବ। ଦର୍ଶକ ବନ୍ଧୁ, ପବିତ୍ର ସିଂହଦ୍ୱାର ଇଏ, କାରଣ ଏ ଦ୍ୱାର ହେଉଛି ଏଭଳି ସିଂହଦ୍ୱାର ଯେଉଁ ଦ୍ୱାରରେ ଆପଣ ଭଗବାନ ପତିତ ପାବନକୁ ଦର୍ଶନ କରୁଛନ୍ତି। ସାକ୍ଷାତ ମନମଥ ମନମତ ଭଗବାନ ସ୍ୱୟଂ ନିଜେ ଅନ୍ତର ପ୍ରଦେଶରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଭଗବାନ ଶ୍ରୀ ଜଗନ୍ନାଥ ନାରାୟଣ ଚତୁର୍ଦ୍ଧା ମୂର୍ତ୍ତି ଉର୍ଦ୍ଧ୍ୱଭାଗରେ ପତିତ ପାବନ ବାନା। ଆଉ ଶ୍ରେଷ୍ଠ ସ୍ଥାନ କାହିଁ? ଏ ଶ୍ରେଷ୍ଠ ସ୍ଥାନରୁ ଆପଣ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା ସହିତ ଆମେ ପୁଷ୍କରିଣୀ ମାନଙ୍କର ଯିଏ ସ୍ନାନ କରିବେ ପଞ୍ଚଗୁଣ ହେଉଛନ୍ତି ପୁଣ୍ୟ ଲାଭ କରନ୍ତି। ତାଠାରୁ ଆହୁରି 10 ଗୁଣ ହେଉଛନ୍ତି ପୁଣ୍ୟ ମିଳେ କେଉଁଠି ନା ନଦୀରେ ସ୍ନାନ କଲେ। କାରଣ ନଦୀ ହେଉଛନ୍ତି ସମୁଦ୍ର ସଙ୍ଗତା। ଏଥିପାଇଁ ନଦୀରେ ସବୁ ଅନେକ ସମୟରେ ମଧ୍ୟ ବାରୁଣୀ ଯୋଗ ପଡ଼େ ସ୍ନାନ ପାଇଁ। ସ୍ନାନକୁ ଆମର ହେଉଛନ୍ତି ଭାରତୀୟ ସଂସ୍କୃତିରେ ସବୁଠାରୁ ଯାହାକି ହେଉଛନ୍ତି ଉଚ୍ଚ ସ୍ଥାନରେ ରଖାଯାଇଛି। ବିଭିନ୍ନ ସ୍ଥାନରେ ବାରୁଣୀ ସ୍ନାନ, ପୂର୍ଣ୍ଣ କୁମ୍ଭ, ଅର୍ଦ୍ଧକୁମ୍ଭ, ବାରୁଣୀ ସ୍ନାନ ଏସବୁ ବର୍ଷକ ମଧ୍ୟରେ ଅନେକ ସ୍ଥାନରେ ପଡ଼ିଥାଏ। ତେଣୁ ସ୍ନାନରେ ହେଉଛନ୍ତି ଅନେକ ପାପ ତାପ ବିନାଶ ହୋଇ ଭଗବାନଙ୍କର ଚରଣାରବିନ୍ଦରେ ମଧ୍ୟ ନିଶ୍ଚିତ ଭାବରେ ଆମକୁ ହେଉଛନ୍ତି ସ୍ଥାନ ମିଳିଯାଏ। ସେଥିପାଇଁ ବିଭିନ୍ନ ସ୍ନାନ କରିବାକୁ ମଧ୍ୟ ଯାହାକି ହେଉଛନ୍ତି ତପସ୍ୱୀମାନେ, ସାଧୁସନ୍ଥମାନେ ବିଭିନ୍ନ ସ୍ଥାନକୁ ଆସିଥାନ୍ତି ବାରୁଣୀ ଯୋଗରେ। ତେଣୁ ଯାହା ହଉ ସେ କଥା ମଧ୍ୟ କୁହାଯାଇଛି, ପୁଷ୍କରିଣୀରେ ପଞ୍ଚଗୁଣ, ନଦୀରେ 10 ପରିମାଣ, ଆଉ ତୀର୍ଥେ ଯେ ସ୍ନାନ କରେ ଯାଇ ଲକ୍ଷ ଗୁଣରେ ଫଳ ପାଇ। ତୀର୍ଥରେ ସ୍ନାନ କଲେ ସହଜେ ତ ପୁରୁଷୋତ୍ତମ କ୍ଷେତ୍ର ଆଜ୍ଞା, ଏଠି ପଞ୍ଚତୀର୍ଥ ପ୍ରଖ୍ୟାତ ଭାବରେ ଅଛି, ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି, ଆହୁରି ଅନେକ ତୀର୍ଥ ମଧ୍ୟ ଶ୍ରୀକ୍ଷେତ୍ରରେ। ତେଣୁ ଯେକୌଣସି ତୀର୍ଥରେ ସ୍ନାନ କଲେ ମଧ୍ୟ ମାର୍କଣ୍ଡରେ ହଉ, ଇନ୍ଦ୍ରଦ୍ୟୁମ୍ନରେ ହୁଅନ୍ତୁ, ଶ୍ୱେତଗଙ୍ଗାରେ ହୁଅନ୍ତୁ, ମହୋଦଧି ତୀର୍ଥରାଜ ମହୋଦଧି ବୋଲି କୁହାଯାଏ। ତେଣୁ ମହୋଦଧିରେ ଜଳ ସିଞ୍ଚି ହେଇ ପୁଣି ଆସି ଆହୁରି ଯଦି ଆପଣ ସ୍ନାନ କଲେ ଅନ୍ୟ ସ୍ଥାନରେ, ତେବେ ମଧ୍ୟ ମହୋଦଧି ତୀର୍ଥର ସ୍ନାନର ଫଳ ମିଳିବ। ଏବଂ ଏମନ୍ତ ସ୍ନାନ ଫଳ ଆଦି କହିବା ବସ୍ତ୍ର ବର୍ଣ୍ଣ ଭେଦି। ଇଏ ସ୍ନାନର କଥା। ଅନେକ ଲକ୍ଷ ଗୁଣ, ତୀର୍ଥରେ ସ୍ନାନ କଲେ ଲକ୍ଷ ଗୁଣର ଫଳ ମିଳିଥାଏ। ଏବଂ ନ ପିନ୍ଧି କଳା ରଙ୍ଗ ବାସ, ଶୁକଳ ବସନ ବିଶେଷ, ଅଥବା ପୀତ ବସ୍ତ୍ର ପିନ୍ଧି ଆବର ବସ୍ତ୍ର ନୋହେ ସିଦ୍ଧି। ତେଣୁ ସଦାବେଳେ ଦେଖିବେ ଯେ ହେଉଛନ୍ତି କଳା ବସ୍ତ୍ରକୁ ପିନ୍ଧିକିରି କେବେ ସ୍ନାନ କରିବାକୁ ଯିବେ ନାହିଁ, କଳା ବସ୍ତ୍ର ପିନ୍ଧିକିରି କେବେ ହବିଷ୍ୟ କରିବେ ନାହିଁ। ନା, ବ୍ରତୀମାନେ ସଦାବେଳରେ ଶ୍ୱେତ ବସ୍ତ୍ର ହଉ ବା ହଳଦିଆ ବସ୍ତ୍ର ହଉ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ ବସ୍ତ୍ର ହେଉଛି ହଳଦିଆ ବସ୍ତ୍ର। ଏଇଥିପାଇଁ କୁହାଯାଏ, ପିନ୍ଧିଥିବ ଯେବେ ପୀତାମ୍ବର ତୁମ୍ଭେ ଭୂମିରେ ଲୋଟିବ ନାହିଁ। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କୁ ପୀତାମ୍ବର ହେଉଛନ୍ତି ସବୁଠାରୁ ତାଙ୍କର ଶ୍ରେଷ୍ଠ ବସ୍ତ୍ର। ତେଣୁ ସେ ପୀତାମ୍ବର ବସ୍ତ୍ର, ଯାହାକୁ ହଳଦିଆ ବସ୍ତ୍ର କୁହାଯାଏ, ବ୍ରତଧାରୀମାନେ ଧାରଣ କରିପାରିବେ। ଶ୍ୱେତ ବସ୍ତ୍ର ଧାରଣ କରି ଯଦି ବ୍ରତ କରିବେ, ଭଗବାନ ସନ୍ତୋଷ ହୁଅନ୍ତି। ଆଉ ଅଥବା ପୀତ ବସ୍ତ୍ର ପିନ୍ଧି ଆବର ବସ୍ତ୍ର ନୋହେ ସିଦ୍ଧି, ତହୁଁ ଦେବତାଳୟ ଯିବ ଆଉ ଯେ ଦେଶେ ଥିବ ଯେଉଁ ଦେବ। ଯୋଉଠି ଆପଣମାନେ ବ୍ରତ କରିବେ, ସେଠି ଯେଉଁ ଦେବତା ପାଖରେ ଥିବେ, ସେ ଦେବତାଙ୍କର ମନ୍ଦିରକୁ ଟିକେ ଯାଇ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେବେ। ଇଏ ହେଉଛି ପ୍ରଧାନ କଥା। କାହିଁକି ଆପଣ ଯୋଉଠି ବ୍ରତ କରନ୍ତୁ, ଗ୍ରାମରେ କରୁଛନ୍ତି ଗ୍ରାମ ଦେବତାଙ୍କ ପାଖକୁ ଯିବେ, ସହରରେ ବ୍ରତ କରନ୍ତି ସହରରେ ଯେଉଁ ଦେବତା ପାଖରେ ଅଛନ୍ତି ସେଠିକି ଯିବେ। ତେଣୁ ବ୍ରତ କରିବା ଲୋକ ନିଶ୍ଚିତ ଦେବତା ମନ୍ଦିରକୁ ଯାଇ ପ୍ରଭୁଙ୍କର ଶରଣାପନ୍ନ ହେଇ ବା ହେଉଛନ୍ତି ଟିକେ ସଞ୍ଜବତୀ ଟିକେ ଦେଇ, ଧୂପ ଟିକେ ଦେଇ, ଶକ୍ତି ଅନୁସାରେ ଭଗବାନ ଯାହାକୁ ଯେତିକି ଶକ୍ତି ଦେଇଛନ୍ତି ସେତିକି ଭାବରେ ମଧ୍ୟ ହେଉଛନ୍ତି ଦେବତାଙ୍କର ଅର୍ଚ୍ଚନ ବନ୍ଦନ କରି ମୁଣ୍ଡିଆଟିଏ ମାରି ମଧ୍ୟ ଆସିବେ। ଏବଂ ଆଉ କ'ଣ କରିବେ? ବିଶେଷ ହରିହର ଆଳ ଏବେନି ଦେବଙ୍କର ମୂଳ। କାର୍ତ୍ତିକ ବ୍ରତଧାରୀ ମାନେ ଧ୍ୟାନ ଦେବେ, ଏ ମାସରେ ଯୋଉଠି ହରିହର ହେଉଛନ୍ତି ଥିବେ, ହରିହର ଉପାସନା ଥିବ, ହରି ଥିବେ ମନ୍ଦିରରେ, ହର ଥିବେ, ଅର୍ଥାତ ବିଷ୍ଣୁ ଥିବେ, ଶିବ ଥିବେ, ସେ ମନ୍ଦିର ହେଉଛି ପ୍ରଶସ୍ତ କାଳ। ତେଣୁ ତାଙ୍କୁ ଯାଇ ଦର୍ଶନ କଲେ ଅନେକ ପ୍ରକାରର ହେଉଛନ୍ତି ରିଷ୍ଟ ଖଣ୍ଡନ ହୁଏ। ତେଣୁ ହରିହରକୁ ଦର୍ଶନ ବିଶେଷ ଭାବରେ ହେଉଛନ୍ତି ପ୍ରାଧାନ୍ୟତା ମଧ୍ୟ ଦିଆଯାଇଛି। ଏବଂ ଆଉ କ'ଣ ନା, ଦେବତା କର ଦର୍ଶନ ନିବେଶୀ ପୂଜା ଦ୍ରବ୍ୟମାନ, ଗନ୍ଧ ଚନ୍ଦନ ପୁଷ୍ପ ଫଳ ଧୂପ ଦୀପାଦି ଯେବା ମେଳେ। ଗନ୍ଧ ଚନ୍ଦନ ପୁଷ୍ପ ଫଳ ଯାହା ମିଳିଲା ଦେବତାଙ୍କୁ ହେଉଛନ୍ତି ଧୂପ ଦୀପ ଦେଇ ବନ୍ଦନ କରିବାର ବିଧିର କଥା। ଇଏ ମଧ୍ୟ ହେଉଛନ୍ତି ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ଭାରତ ବର୍ଷରେ ଇଏ ଗୋଟିଏ ପ୍ରଧାନ ଅଙ୍ଗ ପୂଜାର। ଏତତ ବ୍ୟତୀତ ବିଧି ଉପାଧି ଦ୍ରବ୍ୟ ପୂଜି ଯେ ଦେବ ଯେଉଁ ପୁଷ୍ପ ବର୍ଜି। ଆଉ ଗୋଟିଏ ବିଧିବିଧାନ ଅଛି, କେଉଁ ଦେବତାଙ୍କୁ କେଉଁ ଫୁଲ ଦିଆଯାଏ ଏବଂ ସେଇ ଫୁଲରେ ସେ ଦେବତା ମଧ୍ୟ ସନ୍ତୋଷ ହୁଅନ୍ତି, ୟା ମଧ୍ୟ ରହିଛି। ତେଣୁ କୁହାଯାଇଛି, କାର୍ତ୍ତିକ ମାସେ କନିଅର ପୂଜା କରିବେ ଗଦାଧର, ଅରଖ ଦୁଦୁରା ଗଇସ ମଲ୍ଲିକାଦି ପଞ୍ଚପୁଷ୍ପ, ବିଷ୍ଣୁଙ୍କୁ ନ ସମର୍ପି ଏହା ଶିବେ ଅଯୋଗ୍ୟ ଶୁଣ ଯାହା। ଇଏ ସବୁ ହେଉଛନ୍ତି ବିଷ୍ଣୁଙ୍କୁ କାର୍ତ୍ତିକ ମାସରେ ଦିଆଯାଏ ନାହିଁ। ଏବଂ ବିଷ୍ଣୁଙ୍କୁ ନ ସମର୍ପି ଏହା ଶିବେ ଅଯୋଗ୍ୟ ଶୁଣ ଯାହା। ଜବା ଉତ୍ପଳ କୂଳ ଜୁଇ ଆଉ ସେବତୀ ଶିବଙ୍କୁ ନ ଦେଇ, ତୁଳସୀ ଗଣେଶ ନ ପୂଜି ଦୁର୍ଗାଙ୍କୁ ଦୁର୍ବାଦଳ ବର୍ଜି। କାର୍ତ୍ତିକ ମାସରେ ଏସବୁ ବିଧିବିଧାନ କଥା କୁହାଯାଇଛି। ଦୁର୍ଗାଙ୍କୁ ଦବ ଦେବାକୁ ମନା କରାଯାଇଛି, ଗଣେଶଙ୍କୁ ତୁଳସୀ ଦେବାକୁ ମନା କରାଯାଇଛି। ଯେଉଁ ଦେବତାଙ୍କର ଯେଉଁ ପୁଷ୍ପ ପ୍ରିୟ, ସେଇ ପୁଷ୍ପରେ ଯଦି ଆମେ ଅର୍ଚ୍ଚନ ବନ୍ଦନ କରିବା, ତାହେଲେ ଆମର ନିଶ୍ଚିତ କଲ୍ୟାଣ ହେବ। ଆଉ କ'ଣ? ତେଣୁ ଏଥି ଉତାରେ ପୂଜା ବିଧି ସକଳ କର୍ମେ ଚିତ୍ତ ଶୁଦ୍ଧି।
ଜପିବ ନାରାୟଣ ନାମ, ବାଞ୍ଛା କରିବ ଫଳ କାମ। ନାରାୟଣଙ୍କର ନାମକୁ, କାରଣ ବିଶେଷ ଭାବରେ ନାରାୟଣଙ୍କର ଯେକୌଣସି ମନ୍ତ୍ରକୁ ଜପ କରିବା ପାଇଁ ଆମର ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଯଜ୍ଞାନାମ ଜପଯଜ୍ଞସ୍ମି ସ୍ଥାବରାନାମ ହିମାଳୟ। ଯଜ୍ଞମାନଙ୍କ ମଧ୍ୟରେ ଦର୍ଶକ ବନ୍ଧୁ, କଳିଯୁଗରେ ଶ୍ରେଷ୍ଠ ଯଜ୍ଞ ହେଉଛି ଜପ ଯଜ୍ଞ। ତେଣୁ ଯେଉଁମାନେ ଜପ କରନ୍ତି ସକଳ ଅରିଷ୍ଟ ତାଙ୍କର ନାଶ ହୁଏ। ଯେକୌଣସି ମନ୍ତ୍ର ହଉ, ସେ ଦୁର୍ଗାଙ୍କର ମନ୍ତ୍ର ହଉ, ବିଷ୍ଣୁଙ୍କର ମନ୍ତ୍ର ହଉ, ଶିବଙ୍କର ମନ୍ତ୍ର ହଉ, ଗଣପତିଙ୍କର ମନ୍ତ୍ର ହଉ କି ଭାସ୍କରଙ୍କର ମନ୍ତ୍ର ହଉ, ଯେଉଁ ଦେବତାଙ୍କୁ ପୂଜା କରିବ ସେ ଦେବତାଙ୍କର ମନ୍ତ୍ରକୁ ମଧ୍ୟ ଜପ କରିବାର ବିଧି ଅଛି। ତେଣୁ ସେଥିପାଇଁ ଆମର ଜପର ମଧ୍ୟ ଗୋଟେ ବିଧାନ ମଧ୍ୟ ରହିଛି। ଧର୍ମଶାସ୍ତ୍ରକୁ ଯଦି ଆମେ ଅବଲୋକନ କରିବା, ଜପର ମଧ୍ୟ ସ୍ୱତନ୍ତ୍ର ବିଧାନ ଅଛି। କାରଣ ପୂଜା, ହୋମ, ବଳି, ଦାନ, ତର୍ପଣ, ମାର୍ଜନ ଯେଭଳି ଭାବରେ ଏସବୁ ହେଉଛନ୍ତି ଲଗ୍ନିକ କର୍ମ, ସେଭଳି ଭାବରେ ଆମେ ହେଉଛନ୍ତି ଜପ ଯେତିକି କରିବା ତାର ଦଶାଂଶ ହେଉଛନ୍ତି ହୋମ କରିବା, ଆହୁତି ଦେବା। ଏବେ କ'ଣ ଆମେ କରୁଛେ? ମନ ଇଚ୍ଛା ଗୋଟେ ଆହୁତି ଦେଉଛେ ଦେବତାମାନଙ୍କୁ, କିନ୍ତୁ ଜପ ନାହିଁ, ମୂଳଟି ନାହିଁ। ଯେତେ ଆପଣ ଯାଗ ଯଜ୍ଞ କରନ୍ତୁ, ସବୁଥିରେ ଜପ ହେଉଛନ୍ତି ଶ୍ରେଷ୍ଠ। ଇଷ୍ଟ ଦେବତାଙ୍କର ଜପ କଲେ ସେ ଦେବତା ଦର୍ଶନ ଦିଅନ୍ତି। ହଁ, ଇଏ ହେଉଛି ନିଶ୍ଚିତ ବାକ୍ୟ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ପରୀକ୍ଷା କରି ଦେଖନ୍ତୁ, ଯେଉଁ ଦେବତାଙ୍କ ପ୍ରତି ଆପଣଙ୍କର ଅନୁରାଗ ଅଛି। ଏ ମାସରେ ହେଉଛନ୍ତି ରାଧା ଦାମୋଦର ଉପାସନା। ରାଧା ଦାମୋଦରଙ୍କୁ ଆମେ ପୂଜା କରିବା। ଚଉରା ମୂଳରେ ରାଧା ଦାମୋଦର ପୂଜା, ଲକ୍ଷ୍ମୀ ନାରାୟଣ ପୂଜା, ରାଧା କୃଷ୍ଣଙ୍କର ପୂଜା, ବୃନ୍ଦାବତୀଙ୍କର ପୂଜା ଏବଂ ସେଠି ସୂର୍ଯ୍ୟନାରାୟଣଙ୍କର ପୂଜା, ଏସବୁ ହେଉଛି। ଯେଉଁ ଦେବତାଙ୍କର ପୂଜା କରିବା ତାଙ୍କର ମଧ୍ୟ ଜପ ଅଛି। ତାଙ୍କ ଜପ କଲେ କ'ଣ ହବ ନା, ସେ ଦେବତା ପ୍ରୀତ ହୁଅନ୍ତି ଏବଂ ସେ ଦେବତା ନିର୍ଦ୍ଦିଷ୍ଟ ସମୟରେ ଦେଖା ଦିଅନ୍ତି। ହଁ, ଏଥିରେ ତିଳେ ସନ୍ଦେହ ନାହିଁ। ସେ ଦେବତା ଆପଣଙ୍କର ଠିକ ସମୟରେ ମଧ୍ୟ ଦେଖାଦେବେ, ନିଷ୍ଠା କାଷ୍ଠାର ସହିତ ଯଦି ଆମେ ବ୍ରତ କରିବା। ତେଣୁ ସେ କଥା ମଧ୍ୟ କୁହାଗଲା ଯେ ଶାସ୍ତ୍ର ପୁରାଣ ଗୀତା ବାଣୀ ବିଷ୍ଣୁ ଚରିତ ଯେହୁ ଭଣୀ, ତାହା ଶୁଣିବ ମନ ତୋ ସେ ଭଜିବ ଗୁରୁ ଉପଦେଶେ। ମନରେ ସଂକଳ୍ପ କରିବ କାର୍ତ୍ତିକ ଛାଡ଼ି ଯେତେ ଦ୍ରବ୍ୟ, ତାହା କହିବା ବିଧି ମତେ ଶୁଣ ରାଜନ ଏକ ଚିତେ। କାର୍ତ୍ତିକ ମାସରେ ଅନେକ ପ୍ରକାରର ବର୍ଜିତ କର୍ମ ଅଛି। ସେଇ ବର୍ଜିତ କର୍ମ ଗୁଡ଼ିକ ନିନ୍ଦିତ କର୍ମ ଯେ କରଇ, ପ୍ରଭୁ ଶୁଣ ଉଦ୍ଧବ ମୃତ ସେହି। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କହିଥିଲେ, କହିଲେ ଇଏ ସଂସାରରେ ଯେଉଁମାନେ ନିନ୍ଦିତ କର୍ମ କରନ୍ତି ଉଦ୍ଧବ, ସେମାନେ ସିନା ବଞ୍ଚିଛନ୍ତି ବୋଲି ତମକୁ ଦେଖାଯାଉଛି, କିନ୍ତୁ ସେମାନେ ମୋ ଦୃଷ୍ଟିରେ ହେଉଛନ୍ତି ସଂସାରରେ ନାହାନ୍ତି। ଶୁଣ ଉଦ୍ଧବ ମୃତ ସେହି, ଯେଉଁମାନେ ନିନ୍ଦିତ କର୍ମ କରନ୍ତି। ତେଣୁ ସମସ୍ତ ନିନ୍ଦିତ କର୍ମକୁ ମଧ୍ୟ ବାରଣ କରାଯାଇଛି କାର୍ତ୍ତିକ ମାସରେ। ଆମେ ନିଶ୍ଚିତ ଭାବରେ ମଧ୍ୟ ସେ କଥା ଆମର ଆଗକୁ ଆସିବ। ତେଣୁ ତାହା କହିବା ବିଧି ମତେ ଶୁଣ ରାଜନ ଏକ ଚିତେ, ଏ ପଦ୍ମ ପୁରାଣ ଉକତ ଉତ୍ତର ଖଣ୍ଡେ ସାରସ୍ୱତ। ଶ୍ରୀକୃଷ୍ଣ ସତ୍ୟାନିଦ୍ୟ ସନ୍ନିଧାନେ କହନ୍ତି କାର୍ତ୍ତିକ ବର୍ଣ୍ଣନେ, ସେ ପତି ପତ୍ନୀ ପାଦ ତଳେ ଅନେକ ଜନମ ତପ ଫଳେ। ଭଗବାନଙ୍କର ଯିଏ ହେଉଛନ୍ତି ପୁଣି ପତ୍ନୀ, ଯାହାଙ୍କର ନାଁ ହେଉଛି ସତ୍ୟଭାମା। ଯେତେବେଳେ ଏଇ କଥୋପକଥନ ମଧ୍ୟରେ ଏ ବ୍ରତର ବିଧାନକୁ ଶୁଣିଲେ, କାରଣ ବ୍ରତ ଏତେ ହାଲକା କଥା ନୁହଁ। ବ୍ରତର ନିଷ୍ଠା କାଷ୍ଠାର ସହିତ ଜଣେ ବ୍ରତୀ ବ୍ରତ କରିବ, ସେ ପ୍ରଥମତଃ ମିଥ୍ୟା ଆଚରଣ କରିବ ନାହିଁ, କାରଣ ସତ୍ୟକୁ ହେଉଛନ୍ତି ଆଶ୍ରୟ କରିବ। ଏଇଥିପାଇଁ କୁହାଯାଇଛି ସତ୍ୟ ଏକା ବଳ ସତ୍ୟ ନା ସେ ଖଳ, ଆହା ସତ୍ୟରେ କର ଆଶ୍ରୟ, ଅସତ୍ୟକୁ ତେଜି ଅନୀତି ବରଜି, ଯାର ଯୁଗେ ଯୁଗେ ନାହିଁ କ୍ଷୟ। ତେଣୁ ସତ୍ୟକୁ ପାଳନ କରି ଆମେ ଯଦି ଇଏ ବ୍ରତ କରିବା, ଆମର ମୁକ୍ତି ନିଶ୍ଚିତ ମିଳିବ। ଏଇଠି ନମଇ ମହାଦେବ ଦାସ କରୁଣା କର ପୀତବାସ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କାର୍ତ୍ତିକ ବ୍ରତ ସଂକଳ୍ପେ ନାମ ପଞ୍ଚମ ଅଧ୍ୟାୟ। ଆଜି ସମୟ ହେଇଯାଇଛି, ଆମେ ଏଇଠି ଆଜିର ବାଣୀକୁ ବିରାମ ଦେଇ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ।